ବନ୍ତ ବ୍ଲକ ଅନ୍ତର୍ଗତ ପଧାନପଡ଼ା ପଞ୍ଚାୟତର 7 ନମ୍ବର ୱାର୍ଡରେ 30/12/2023 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ କଂଗ୍ରେସ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ସରପଞ୍ଚ ମୁସ୍ତାକ ଅଲି ଖାଁ, ଯୁବ ନେତା ଜ୍ୟୋତିରଞ୍ଜନ ନାୟକ, ସୁବ୍ରତ ଦାସ ଏବଂ ସମସ୍ତ ନେତୃତ୍ୱବୃନ୍ଦ ଉପସ୍ଥିତ ଥିଲେ। ଏଥିସହିତ ୱାର୍ଡର ସମସ୍ତ ଗ୍ରାମବାସୀ ଯୋଗ ଦେଇଥିଲେ। ତାଙ୍କର ମୌଳିକ ଅଧିକାର ଯାହା ଅଛି କେମିତି ପୂରଣ ହୋଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପଧାନପଡ଼ାର ସାମଲ ସାହିର ଭାଇମାନେ ଶ୍ରଦ୍ଧାରେ ଡାକିଲେ ତାଙ୍କ ସାହିକୁ, ଏଠି ବସିଲୁ, ଆମେ ଦୁଃଖ ସୁଖ ହେଲୁ। କ'ଣ ଦୁଃଖ ଅଛି, ପୁଣି ସୁଖ କ'ଣ ହେଇପାରିବ, ସେଇ ବିଷୟରେ ଆମେ ଆଲୋଚନା କଲୁ। ଆଉ ନୂଆ ବର୍ଷ ପାଇଁ ମୁଁ ସମସ୍ତଙ୍କୁ, ଭାରତବାସୀକୁ, ପୃଥିବୀବାସୀଙ୍କୁ, ଓଡ଼ିଶାବାସୀଙ୍କୁ ପ୍ରାର୍ଥନା କରୁଛି, ମହାପ୍ରଭୁ ଜଗନ୍ନାଥ, ଆଲ୍ଲା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନମସ୍କାର, ମୁଁ ଶ୍ରୀ ଭିକାରୀ ସାମଲ, ପଦନପଡ଼ା ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ ମେମ୍ବର। ପୂର୍ବ ଏକ ସଭା ଆୟୋଜନ କରାଯାଇଥିଲା ଆମ ଗ୍ରାମରେ ସାମଲ ସାହିରେ। ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ମଲ୍ଲିକ, ବ୍ଲକ ପୂର୍ବତନ ସଭାପତି और ପୂର୍ବତନ ପଦନପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମୁସ ଭାଇ, ଯୁବ ନେତା ଭଣ୍ଡାରୀପୋଖରୀରେ ଜ୍ୟୋତି ନାୟକ ଅର ଭଗୁ ଭାଇଙ୍କ ନେତୃତ୍ୱରେ ଗ୍ରାମର ଥିବା ବୁଦ୍ଧିଜୀବୀ ଓ ଚାଷୀ ମୂଲିଆ ଭାଇ ଭଉଣୀ, ମଉସା ମାଉସୀଙ୍କ ସଂଗଠନରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଆମ ଗ୍ରାମରେ ଥିବା ସମସ୍ତ ଦୁଃଖ ସୁଖ ଏବଂ ସମସ୍ୟାର ଆଲୋଚନା କରାଗଲା ଏବଂ ଏହି ସମସ୍ୟାର କେମିତି ପ୍ରତିକାର କରାଯିବ, ସେ ଭିତରେ ଆମକୁ ପ୍ରତିଶ୍ରୁତି ଦେଇକି ନିରଞ୍ଜନ ବାବୁ ଗଲେ। ଏତିକି କହି ରଖୁଛି, ନମସ୍କାର।